Vande Mataram, Vande Mataram.
ଦେଖ ପିଲାମାନେ, ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନ୍ କରିବା ଯେ ବିଷୟଟାର ନାମ ହେଲା ରୋଗ ଓ ତାହାର ନିରାକରଣ। ଇଂରାଜୀରେ ତାକୁ କୁହାଯାଏ ଡିଜିଜ୍ ଆଣ୍ଡ it's treatment. ତ ବର୍ତ୍ତମାନ ଆମେ ସ୍ୱାସ୍ଥ୍ୟ ବିଷୟରେ ପିଲାମାନେ ପଢ଼ିବା। ହେଲ୍ଥ କ'ଣ, ତାରି ଉପରେ ଆମେ ଆଲୋଚନା କରିବା। ଦେଖ, ସ୍ୱାସ୍ଥ୍ୟ ହିଁ ସମ୍ପଦ। Health is wealth. ଆମେ ଆମର ଧନ ସମ୍ପତ୍ତିକୁ ଯେପରି ପିଲେ ସାଇତି ରଖୁଛେ ବା ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁଛେ, ସେହିପରି ଆମ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ଆମର ପ୍ରଧାନ କର୍ତ୍ତବ୍ୟ। ଏହି କାରଣ ଯୋଗୁଁ ସ୍ୱାସ୍ଥ୍ୟକୁ ମୌଳିକ ମାନବିକ ଅଧିକାର ରୂପରେ ସ୍ୱୀକାର କରି ନିଆଯାଇଛି। ସାରା ପୃଥିବୀରେ ଏହାକୁ ସାମାଜିକ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଛି। ତେଣୁ ପୃଥିବୀରେ ପ୍ରତ୍ୟେକ ବ୍ୟକ୍ତି ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ହୋଇ ସୁସ୍ଥ ରହିବା ହିଁ କାମ୍ୟ। ହଁ ନା ନାହିଁ ପିଲାମାନେ? ତାହେଲେ ବହୁକାଳରୁ ଜନସାଧାରଣ ଧାରଣା ପୋଷଣ କରି ଆସିଛନ୍ତି ଯେ ଶରୀରର ନିରୋଗ ଅବସ୍ଥା ହିଁ ସ୍ୱାସ୍ଥ୍ୟ ଅଟେ। ଅର୍ଥାତ୍ ବ୍ୟକ୍ତିଠାରେ କୌଣସି ରୋଗ ନଥିଲେ ସେ ସୁସ୍ଥ। ଆମେ ବି ଭାବୁଛେ ସେଇଆ। ଯେପର୍ଯ୍ୟନ୍ତ ଆମେ ପିଲେ କ'ଣ କରୁଛେ ନା ରୋଗଗ୍ରସ୍ତ ନହେଲେ ସେ ପର୍ଯ୍ୟନ୍ତ ଆମେ କ'ଣ ଭାବୁଛେ? ଆମେ ଖାଉଛେ, ପିଉଛେ, ବୁଲୁଛେ, ଚାଲୁଛେ, ସବୁ କରୁଛେ, କିନ୍ତୁ ଆମେ ନିରୋଗ। କିନ୍ତୁ ଏଇ ଧାରଣାଟି ପିଲେ ଆଂଶିକ ଭାବେ ସତ୍ୟ, ସମ୍ପୂର୍ଣ୍ଣ ଭାବେ ସତ୍ୟ ନୁହେଁ। କାରଣ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଏହା ଏକ ଅତି ସୀମିତ ଧାରଣା ମାତ୍ର। ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିଙ୍କ ଦ୍ୱାରା ସ୍ୱାସ୍ଥ୍ୟର ଭିନ୍ନ ଭିନ୍ନ ସଂଜ୍ଞା ଦିଆଯାଇଛି। ଦେଖ ପିଲେ, 1948 ମସିହାରେ ଆମର ଯେଉଁ ରହିଛି ପିଲେ WHO, ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ରହିଛି, ଯେଉଁଟାକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବୋଲି କୁହାଯାଏ, ସ୍ୱାସ୍ଥ୍ୟ ସମ୍ପର୍କରେ ନିର୍ଦ୍ଧାରଣ କରିଥିବା ସଂଜ୍ଞାକୁ ହିଁ ବ୍ୟାପକ ସ୍ୱୀକୃତି ପିଲେ ମିଳିଛି। ଯେହେତୁ ପିଲେ ସମସ୍ତେ ପିଲେ ସଂଜ୍ଞା କେତେ ଗୁଡ଼ିଏ ସଂସ୍ଥା ଦେଇଛନ୍ତି, କିନ୍ତୁ ତନ୍ମଧ୍ୟରୁ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ସଂଜ୍ଞାଟିକୁ ଆମର ସ୍ୱୀକୃତି ପିଲେ ମିଳିଛି। ହେଲା ପିଲେ, ଏହି ସଂଜ୍ଞାଟି ହେଲା କ'ଣ ନା ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥା ହିଁ ପ୍ରକୃତ ସ୍ୱାସ୍ଥ୍ୟ ବୋଲି ସେଥିରେ ଲେଖାଯାଇଛି, ସେ ସଂଜ୍ଞାଟି ଲେଖାହେଇଛି। ଆମେ ବି ମନେ ରଖିବା ଯେ ଆମର କ'ଣ ସଂଜ୍ଞାଟି ହେବ ନା ଆମର ଗୋଟେ ବ୍ୟକ୍ତିଟିଏ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଓ ସାମାଜିକ ସ୍ତରରେ ଯଦି ସ୍ୱାସ୍ଥ୍ୟ ଅବସ୍ଥାଟି ହିଁ ସୁସ୍ଥ ଥାଏ, ତା'ର ସ୍ୱାସ୍ଥ୍ୟ ଅବସ୍ଥାଟା ହିଁ ପ୍ରକୃତ ସ୍ୱାସ୍ଥ୍ୟ ବୋଲି କୁହାଯାଇଥାଏ। ଦେଖ, ଶାରୀରିକ ସ୍ତରରେ ଆମେ ଶାରୀରିକ ସ୍ତରରେ ସୁସ୍ଥ ରହିବା, ମାନସିକ ସ୍ତରରେ ମେଣ୍ଟାଲି ଆମେ ମଧ୍ୟ ଠିକ୍ ରହିବା ଏବଂ ସାମାଜିକ ସ୍ତରରେ, ସାମାଜିକ ମାନେ ସମାଜ ସହିତ ଆମେ ପିଲେ ଚଳୁଛେ, ସୋସିଆଲ ସହିତ ଆମେ ଆଟାଚମେଣ୍ଟ, ସମାଜ ଯଦି ଆମ ମାନେ ଠିକ୍ରେ ଆମେ ତା ଦେହରେ ରହିପାରୁଛେ ନା ନାହିଁ, ଯଦି ନ ରହିପାରିଲେ ତାହେଲେ ଆମେ ଅସୁସ୍ଥ ବୋଲି ସେଠି ବୁଝିବାକୁ ପଡ଼ିବ। ତେଣୁ ତିନିଟା ଜିନିଷକୁ ପିଲେ ମନେ ରଖିବ, ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥା ହିଁ ପ୍ରକୃତ ସ୍ୱାସ୍ଥ୍ୟ ବୋଲି ମନେ ରଖିବାକୁ ପିଲାମାନେ ପଡ଼ିବ। ଓକେ ପିଲା, ଦେଖ ପିଲେ, ଗୋଷ୍ଠୀଗତ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କ'ଣ, ତାର ଉପରେ ଆମେ ଆଲୋଚନା କରିବା, ଯାହାକୁ ଇଂରାଜୀରେ କୁହାଯାଏ ପର୍ସନାଲ ଆଣ୍ଡ କମ୍ୟୁନିଟି ହେଲ୍ଥ କ'ଣ, ତାକୁ ପିଲେ ଆମେ ଆଲୋଚନା କରିବା। ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ ଜନସ୍ୱାସ୍ଥ୍ୟ, ପ୍ରତିଷେଧକ ଭେଷଜ ଓ ସାମାଜିକ ଭେଷଜ ଭଳି ବିଭିନ୍ନ ନାମରେ ପିଲେ ନାମିତ କରାଯାଇପାରେ। ତାହେଲେ କ'ଣ କ'ଣ ହେଇପାରିଲା ଦେଖ, ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ ଆମେ ଜନସ୍ୱାସ୍ଥ୍ୟ କହିପାରିବା, ପ୍ରତିଷେଧକ ଭେଷଜ କହିପାରିବା ଓ ସାମାଜିକ ଭେଷଜ ମଧ୍ୟ ଆମେ କହିପାରିବା। ଜନସାଧାରଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ବିଧାନ ଓ ସୁରକ୍ଷା ବ୍ୟକ୍ତିଗତ ଉଦ୍ୟମ ଦ୍ୱାରା ପିଲେ ହୋଇପାରିବ ନାହିଁ। ଏଥିପାଇଁ ବ୍ୟକ୍ତିଗତ ଉଦ୍ୟମ ଯେତିକି ଆବଶ୍ୟକ, ସେତିକି ସମାଜର ଅନ୍ୟ ବ୍ୟକ୍ତିମାନଙ୍କର ସହାୟତା ବା ଗୋଷ୍ଠୀର ସହାୟତା ମଧ୍ୟ ଆବଶ୍ୟକ ଅଟେ। ଗୋଷ୍ଠୀଗତ ସ୍ୱାସ୍ଥ୍ୟର ସମଗ୍ର ଗୋଷ୍ଠୀକୁ ହିଁ ଜଣେ ବ୍ୟକ୍ତି ବୋଲି ବିଚାର କରାଯାଇଥାଏ। ତେଣୁ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ପ୍ରକାର ସାବଧାନତା ଅବଲମ୍ବନ କରାଯାଇଥାଏ, ପୁରା ଗୋଷ୍ଠୀକୁ ସୁରକ୍ଷିତ ରଖିବା ପାଇଁ ସେହି ପ୍ରକାର ସାବଧାନତା ଅବଲମ୍ବନ କରାଯାଏ। ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ ପିଲା ହେଉଛି କ'ଣ? ସାମୂହିକ ସ୍ୱାସ୍ଥ୍ୟ। ଗୋଷ୍ଠୀଗତ ସ୍ୱାସ୍ଥ୍ୟ ଅତୁଟ ରହିଲେ ଗୋଷ୍ଠୀ ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଅତୁଟ ରହିବାର ସମ୍ଭାବନା ଯଥେଷ୍ଟ ଅଧିକ ହେବ। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ ପ୍ରତି ଅଗ୍ରାଧିକାର ଦେଇ ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ଅବହେଳା କରାଯିବା ଆଦୌ ଉଚିତ ପିଲାମାନେ ନୁହେଁ। ତେଣୁ ଆମେ ସମସ୍ତେ ଗୋଷ୍ଠୀଗତ ହେଇଗଲେ, ଗୋଷ୍ଠୀଗତକୁ ଦେଖିଲା ବେଳକୁ ନିଜର ସ୍ୱାସ୍ଥ୍ୟକୁ ମଧ୍ୟ ଦେଖିବାକୁ ପଡ଼ିବ। ତାହେଲେ ପ୍ରତ୍ୟେକ ବ୍ୟକ୍ତିର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ତା ନିଜର ସ୍ୱାସ୍ଥ୍ୟ ହେଉଛି ପିଲେ ମୁଖ୍ୟ ଅବଲମ୍ବନ। ହଁ ନା ନାହିଁ ପିଲାମାନେ? ଜଣେ ଲୋକ ସୁସ୍ଥ ରହିଲେ ତ କିଛି ରୋଜଗାର କରିପାରିବ, ହଁ ନା ନାହିଁ? ତେଣୁକରି ପ୍ରତ୍ୟେକ ବ୍ୟକ୍ତିର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ତା ନିଜର ସ୍ୱାସ୍ଥ୍ୟ ହେଉଛି ମୁଖ୍ୟ ଅବଲମ୍ବନ। ତେଣୁ ସ୍ୱାସ୍ଥ୍ୟ ସେବାକୁ ଉପଭୋଗ କରିବା ପ୍ରତ୍ୟେକ ବ୍ୟକ୍ତିର ଅଧିକାର ବୋଲି ଗ୍ରହଣ କରି ନିଆଯାଇଛି। ନିଜ ସ୍ୱାସ୍ଥ୍ୟକୁ ରକ୍ଷା କରିବା, ସ୍ୱାସ୍ଥ୍ୟର ଯତ୍ନ ନେବା ଏକ ବ୍ୟକ୍ତିଗତ ଦାୟିତ୍ୱ। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷାର ନିୟମମାନ ପାଳନ କରିବା, ନିଜର ଖାଦ୍ୟ ସମ୍ପର୍କରେ ସଚେତନ ରହିବା, ସ୍ୱାସ୍ଥ୍ୟ ରକ୍ଷାକୁ ସୁଗମ କରି ଦେଉଥିବା ଅଭ୍ୟାସ ଗୁଡ଼ିକୁ କାର୍ଯ୍ୟକାରୀ କରି କେତେକ ନିର୍ଦ୍ଦିଷ୍ଟ ରୋଗ କବଳରୁ ମୁକ୍ତ ରହିବା ଓ ରୋଗ ନ ହେବା ପାଇଁ ଆମର ନିବାରଣମୂଳକ ବ୍ୟବସ୍ଥାର ଯଥାର୍ଥ ବିନିଯୋଗ କରିବା ଇତ୍ୟାଦି ପାଇଁ ବ୍ୟକ୍ତିଗତ ସ୍ତରରେ ପ୍ରଚେଷ୍ଟା କରା ଜାରି ରଖିବା ପିଲେ ମଧ୍ୟ ଉଚିତ। ବ୍ୟକ୍ତିଗତ ଉଦ୍ୟମ ଓ ଗୋଷ୍ଠୀଗତ ଉଦ୍ୟମର ମିଳିତ ପ୍ରଭାବ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଯେ ଏକ ନିର୍ଭର ପ୍ରତିଶ୍ରୁତି, ଏଥିରେ କୌଣସି ସନ୍ଦେହ ପିଲାମାନେ ନାହିଁ। ତେଣୁ ଏହି ପ୍ରକାର ଆମେ ରହିଲା ପିଲେ ଗୋଷ୍ଠୀଗତ, ବ୍ୟକ୍ତିଗତ। ଦେଖ, ଗୋଷ୍ଠୀଗତ ସ୍ୱାସ୍ଥ୍ୟ କଥା ଯଦି ଆମେ ଚିନ୍ତା କରିବା, ଆଗ ନିଜର କଥା ବି ଚିନ୍ତା କରିବାକୁ ପଡ଼ିବ। ନିଜେ ପିଲେ ସୁସ୍ଥ ରହିଲେ ତ ଗୋଷ୍ଠୀ ସୁସ୍ଥ ରହିବ ନା। ତେଣୁକରି ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷାକୁ ଆଗ ଧ୍ୟାନ ଦେବ, ତାପରେ ପିଲେ ଗୋଷ୍ଠୀଗତ କଥା ଚିନ୍ତା କରିବ। ଯଦି ଗୋଷ୍ଠୀଗତ ସ୍ୱାସ୍ଥ୍ୟ କଥା ଚିନ୍ତା କରି ନିଜର କଥାକୁ ଯଦି ଅବହେଳା କରିନେବ, ତାହେଲେ ଗୋଷ୍ଠୀଗତର ସ୍ୱାସ୍ଥ୍ୟ ସଫଳତା ହେବ କି? ହେବ ନାହିଁ। ତେଣୁକରି ଆଗ ବ୍ୟକ୍ତିଗତ କଥା, ତାପରେ ପିଲେ ଗୋଷ୍ଠୀଗତ କଥା। ପିଲେ ଆମେ ଯିବା ସୁସ୍ଥ ଓ ନିରୋଗ ମଧ୍ୟରେ ପାର୍ଥକ୍ୟ, Distinction between healthy and disease free। ଏ ଭିତରେ ଆମେ ଆଲୋଚନା କରିବା କ'ଣ ଅଛି ତାକୁ ପିଲାମାନେ ଆଲୋଚନା ଆମେ ଦେଖ କ'ଣ ଅଛି ନା, ସୁସ୍ଥ ଓ ନିରୋଗ ମଧ୍ୟରେ ପାର୍ଥକ୍ୟ କ'ଣ ହେଇପାରିବ? ସାଧାରଣତଃ ସୁସ୍ଥ କହିଲେ ନିରୋଗ ବା ରୋଗମୁକ୍ତ ଅବସ୍ଥାକୁ ପିଲେ ବୁଝାଯାଏ। ତାହେଲେ ରୋଗ କ'ଣ? ରୋଗକୁ ଇଂରାଜୀରେ ଡିଜିଜ୍ ବୋଲି କୁହାଯାଏ, ଯାହାର ଅର୍ଥ ଡିଷ୍ଟର୍ବଡ ଇଜ୍ ବା ସୁସ୍ଥତାର ବ୍ୟତିକ୍ରମ। ଡିଷ୍ଟର୍ବଡ ଇଜ୍ କହିବା ଯାହା, ଓଡ଼ିଆରେ ତାକୁ କହନ୍ତି ସୁସ୍ଥତାର ବ୍ୟତିକ୍ରମ। ଅନେକ ସମୟରେ ଆମେ ରୋଗ ବିଷୟରେ ଏକ ନିର୍ଦ୍ଦିଷ୍ଟ କାରଣ ଜାଣିବାକୁ ଚାହିଁଥାଉ, କିନ୍ତୁ ଜଣେ ବ୍ୟକ୍ତି କିପରି ଓ କାହିଁକି ଏକ ରୋଗରେ ପୀଡ଼ିତ ହେଲା ତାହା କହିବା ସବୁବେଳେ ସମ୍ଭବ ହୋଇନଥାଏ। ଏହା ବ୍ୟତୀତ କୌଣସି ରୋଗର ଲକ୍ଷଣ ନଥାଇ ମଧ୍ୟ ଆମେ ଅସୁସ୍ଥ ହୋଇଥାଉ। ସୁସ୍ଥତାର ଅର୍ଥ ସମସ୍ତଙ୍କ ପାଇଁ ସମାନ ନୁହେଁ। ଉଦାହରଣ ସ୍ୱରୂପ, ଖେଳାଳି ପାଇଁ ଶାରୀରିକ ଦକ୍ଷତା, କଣ୍ଠଶିଳ୍ପୀ ପାଇଁ ଉଚ୍ଚ କଣ୍ଠଦାନ, କାହାଳି ବା ଶଙ୍ଖବାଦକ ପାଇଁ ଅଧିକ ଶ୍ୱାସବାୟୁ ଧରି ରଖିବାର କ୍ଷମତା। ପିଲେ ଅଲଗା ଅଲଗା ନା ନାହିଁ? ଦେଖ, ଯେପରି ଖେଳାଳିଟି ତାର ଶାରୀରିକ ଦକ୍ଷତା ଠିକ୍ ହେବା ଦରକାର, କଣ୍ଠଶିଳ୍ପୀଟି ତାର ଉଚ୍ଚ କଣ୍ଠଦାନ ଇଏଟି ଠିକ୍ ହେବା ଦରକାର। ସେଭଳି ଆମର ରହିଲା ଆଉ ଗୋଟେ କ'ଣ ନା, ଆଉ ଗୋଟେ ରହିଲା ପିଲା ଆମର କାହାଳି ବା ଶଙ୍ଖ ଯେଉଁମାନେ ବାଦକ ଯେଉଁମାନେ, ସେମାନଙ୍କର ଶ୍ୱାସବାୟୁକୁ ଅଧିକ ସମୟ ଧରି ରଖିବାର କ୍ଷମତା, ତାଙ୍କର ସ୍କିଲଫୁଲ୍ ସେଇଟା ହେବା ଦରକାର ଅଧିକା। ଏଥିରୁ ସୁସ୍ପଷ୍ଟ ଯେ ଯେଉଁ ବ୍ୟକ୍ତିର ମାନସିକ ଶାରୀରିକ କାର୍ଯ୍ୟଦକ୍ଷତା ଠିକ୍ ରହିଥାଏ, ଆମେ ସେଇ ବ୍ୟକ୍ତିକୁ ନିରୋଗ ବା ସୁସ୍ଥ ବୋଲି କହୁ। ହଁ ନା ନାହିଁ ପିଲାମାନେ? ଦେଖ ପିଲାମାନେ, ସାଧାରଣତଃ ସୁସ୍ଥ କହିଲେ ଆମେ ଜାଣିଗଲେ କାହାକୁ ନା ନିରୋଗ ବା ରୋଗମୁକ୍ତ ଅବସ୍ଥାକୁ ଆମେ ବୁଝିବା। ରୋଗର ଅର୍ଥ ହେଲା କ'ଣ? ସୁସ୍ଥତାର ବ୍ୟତିକ୍ରମ ପିଲେ। ତାହେଲେ ସୁସ୍ଥତାର ଅର୍ଥ ସମସ୍ତ ପାଇଁ ସମାନ ପିଲେ ହୁଏ ନାହିଁ। ଯେମିତିକି ଆମେ ଏଇନା ଆଲୋଚନା କରୁଥିଲେ, ଖେଳାଳି ପାଇଁକା ଯାହା, କଣ୍ଠଶିଳ୍ପୀ ପାଇଁ ସେଇଆ ନୁହେଁ। ସେଭଳି ଭାବେ ଅଲଗା ଅଲଗା। ହେଲେ କାରଣ ବିଭିନ୍ନ ବୃତ୍ତିଧାରୀ ବ୍ୟକ୍ତିଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ କରିବାର କ୍ଷମତା ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଏହା ସୁସ୍ପଷ୍ଟ ଯେ ଯେଉଁ ବ୍ୟକ୍ତିର ମାନସିକ ଅବସ୍ଥା, ଶାରୀରିକ କାର୍ଯ୍ୟଦକ୍ଷତା ଠିକ୍ ଥାଏ, ସେହି ବ୍ୟକ୍ତିକୁ ନିରୋଗ ବା ସୁସ୍ଥ ବୋଲି କୁହାଯିବ। ବର୍ତ୍ତମାନ ପିଲା ଆମେ ଆଲୋଚନା କରିବା କ'ଣ? ରୋଗ ଓ ଏହାର ଲକ୍ଷଣ ବା କାରଣ କ'ଣ ହେଇପାରିବ, ତାରି ଉପରେ ଆମେ ଆଲୋଚନା କରିବା। ସିମ୍ପଟମ୍ସ କ'ଣ, କଜେସ୍ କ'ଣ, ତାର ରୋଗର ବା ଡିଜିଜ୍ର ସିମ୍ପଟମ୍ସ କ'ଣ ହେଇପାରିବ, କଜେସ୍ କ'ଣ ହେଇପାରିବ, ତାରି ଉପରେ ଆମେ ଆଲୋଚନା କରିବା। ଜୀବର ଶରୀର ଅସଂଖ୍ୟ ଜୀବକୋଷ ଓ ଜୀବକୋଷର ସମାହାରରେ ସୃଷ୍ଟ ଟିସୁ, ଅଙ୍ଗ ଏବଂ ଅଙ୍ଗ ସଂସ୍ଥାନକୁ ନେଇ ଗଠିତ। ଅଙ୍ଗ ଓ ଅଙ୍ଗ ସଂସ୍ଥାନର କାର୍ଯ୍ୟରେ କିଛି ବ୍ୟତିକ୍ରମ ଘଟିଲେ ଜୀବର ଶରୀରରେ କିଛି ଅସ୍ୱାଭାବିକ ଲକ୍ଷଣ ପିଲା ଦେଖାଯାଇଥାଏ। ଏହି ଲକ୍ଷଣ ଓ ଲକ୍ଷଣ ସବୁକୁ ଦେଖିଲେ କିଛି ରୋଗ ହୋଇଥିବାର ଅନୁମାନ କରାଯାଏ। କିନ୍ତୁ ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷଣରୁ ଗୋଟେ ନିର୍ଦ୍ଦିଷ୍ଟ ରୋଗର ସୂଚନା ପିଲେ ମିଳିନଥାଏ। ତେଣୁ ବ୍ୟକ୍ତି ବା ଜୀବର ମଳ, ମୂତ୍ର, ରକ୍ତ ଆଦିର ଡାକ୍ତରୀ ପରୀକ୍ଷା ପିଲେ କରାଯାଏ। ଦେଖିଥିବ ସବୁ ପାଥୋଲୋଜିକାଲ ସବୁ ଟେଷ୍ଟ ଆମର କରାଯାଏ, ରକ୍ତ ପରୀକ୍ଷା, ପରିସ୍ରା ପରୀକ୍ଷା, ଆମର ଝାଡ଼ା ପରୀକ୍ଷା ସବୁ କରାଯାଏ ନା ନାହିଁ? ତାହେଲେ ଏଇ ପରୀକ୍ଷାରୁ କ'ଣ କରାଯାଏ ନା ରୋଗ ବିଷୟରେ ସଠିକ୍ ଧାରଣା ଓ ରୋଗର ଚିହ୍ନଟ ବା କେଉଁଥିପାଇଁ ରୋଗଟି ହେଇଛି ତା ଚିହ୍ନଟ ମଧ୍ୟ କରାଯାଇପାରେ। ହଁ ନା ନାହିଁ ପିଲାମାନେ? ତାପରେ ଆମେ କ'ଣ କରିବା ଦେଖ, ତାରି ଉପରେ ଆମେ ଆଲୋଚନା କରିବା ଟିକେ। କ'ଣ ନା ଏଠାରେ ପ୍ରଶ୍ନ ଆମର ଉଠେ ମନ ଭିତରେ ଯେ ଆମେ ରୋଗକୁ କିପରି ଚିହ୍ନିବା? ଆମ ଶରୀର ଗଠନରେ ମୂଳ ଏକକ ହେଲା ପିଲେ କୋଷ, କୋଷରୁ ପିଲେ ହେଲା ଟିସୁ, ଟିସୁରୁ ହେଲା ଅଙ୍ଗ, ଅଙ୍ଗରୁ ହେଲା ସିଷ୍ଟମ୍ ଇତ୍ୟାଦି ଗଠିତ। ଯଦି ଏମାନଙ୍କର କାର୍ଯ୍ୟରେ କିଛି ବ୍ୟତିକ୍ରମ ପରିଲକ୍ଷିତ ହୁଏ, ତେବେ ଜୀବର ଶରୀରରେ କିଛି ଅସ୍ୱାଭାବିକ ଲକ୍ଷଣ ଦେଖାଯାଇଥାଏ। ସାଧାରଣତଃ ଏହି ଲକ୍ଷଣକୁ ଦେଖି ରୋଗ ବିଷୟରେ ଜାଣିହୁଏ। ଉଦାହରଣ ସ୍ୱରୂପ ଶରୀରର ମୁଣ୍ଡ ବ୍ୟଥା, କାଶ, ତାପମାତ୍ରା ବୃଦ୍ଧି, ତଳଝାଡ଼ା ଇତ୍ୟାଦି ଗୋଟିଏ ଗୋଟିଏ ଅସ୍ୱାଭାବିକ ଲକ୍ଷଣ। ହଁ ନା ନାହିଁ ପିଲାମାନେ? ତାପରେ ହେଉଛି କଥା ହେଉଛି ଏ ଯେଉଁ ଲକ୍ଷଣ ହୁଏ, ତାହେଲେ ଲକ୍ଷଣ କିନ୍ତୁ ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷଣ ଗୋଟିଏ ନିର୍ଦ୍ଦିଷ୍ଟ ରୋଗର ସୂଚନା ପିଲେ ଦେଇନଥାଏ। ଉଦାହରଣ ସ୍ୱରୂପ ଶରୀରରେ ତାପମାତ୍ରା ବୃଦ୍ଧି ବିଭିନ୍ନ କାରଣରୁ ହୋଇଥାଏ, ଯଥା ଟାଇଫଏଡ଼୍, ମ୍ୟାଲେରିଆ, ବସନ୍ତ, ଆଘାତଜନିତ ପୀଡ଼ା ହେଲା ପିଲେ, ଡେଙ୍ଗୁ ଜ୍ୱର, କାଲା ଜ୍ୱର ଇତ୍ୟାଦି ପିଲେ। ତେଣୁ ଡାକ୍ତରମାନେ ରୋଗୀର ସଠିକ୍ ରୋଗ ନିରୂପଣ କଲାବେଳେ ରକ୍ତ, ମଳ, ମୂତ୍ର, କଫ, ଧାତୁ ଇତ୍ୟାଦିର ଡାକ୍ତରୀ ପରୀକ୍ଷା ପିଲାମାନେ କରିଥାନ୍ତି, ଯେଉଁଟାକି ପାଥୋଲୋଜିକାଲ ଟେଷ୍ଟ କରାଯିବ। ତାପରେ ରୋଗର ସୂଚନା ପିଲା ଆମକୁ ମିଳିବ। ତାପରେ ଆମେ ଦେଖିବା ସ୍ୱଳ୍ପକାଳୀନ ଓ ଦୀର୍ଘକାଳୀନ ରୋଗ କ'ଣ, ତାରି ଉପରେ ଆମେ ଆଲୋଚନା ପିଲାମାନେ କରିବା। ଦେଖ ପିଲେ, ସ୍ୱଳ୍ପକାଳୀନ ଓ ଦୀର୍ଘକାଳୀନ ରୋଗ କ'ଣ, ଆମେ ତାରି ଉପରେ ଆଲୋଚନା ବର୍ତ୍ତମାନ ଆମେ କରିବା। ଦେଖ, ରୋଗ ଗୁଡ଼ିକ ମଧ୍ୟରୁ କେତେକ ରୋଗ ସ୍ୱଳ୍ପ ସମୟ ପାଇଁ ହୋଇଥିବା ବେଳେ ଅନ୍ୟ କେତେକ ରୋଗ ଦୀର୍ଘ ଦିନ ବା ସାରା ଜୀବନ ଭୋଗିବାକୁ ପିଲେ ପଡ଼େ। ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ ଆକ୍ୟୁଟ୍ ବୋଲି କୁହାଯାଇଥିଲା ବେଳେ ଦୀର୍ଘକାଳୀନ ରୋଗକୁ କ୍ରନିକ୍ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ସାଧାରଣ ଥଣ୍ଡା ରୋଗକୁ ଆକ୍ୟୁଟ୍ କହନ୍ତି କୁହାଯାଇଥିଲା ବେଳେ ଫ୍ୟାଲେରିଆ, ମଧୁମେହ ଇତ୍ୟାଦି ରୋଗକୁ ପିଲେ କ୍ରନିକ୍ ବୋଲି କୁହାଯାଇଥାଏ। ତେଣୁ ସ୍ଥାୟିତ୍ୱ ସମୟ ଅନୁଯାୟୀ ରୋଗ ଦୁଇ ପ୍ରକାର ହୋଇଥାଏ। କେତେକ ରୋଗ ସ୍ୱଳ୍ପ ସମୟ ପାଇଁ ହୋଇଥିଲା ବେଳେ ଅନ୍ୟ କେତେକ ରୋଗ ଦୀର୍ଘ ଦିନ ବା ସାରା ଜୀବନ ହୋଇଥିବାକୁ ପଡ଼େ। ତାହେଲେ ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ ପିଲେ ସ୍ୱଳ୍ପକାଳୀନ ରୋଗ, ଯେଉଁଟାକି ଆମର ଆକ୍ୟୁଟ୍ ଡିଜିଜ୍। ଦୀର୍ଘ ଦିନ ବା ସାରା ଜୀବନ ପାଇଁ ହେଉଥିବା ରୋଗକୁ ଆମର କ୍ରନିକ୍ ବୋଲି କୁହାଯାଏ। ଯେପରିକି ଆମେ ଏଇନା ଆଲୋଚନା କରୁଥିଲେ, ସର୍ଦ୍ଦି ଆମର ହେଲା ପିଲେ ଆକ୍ୟୁଟ୍, କିନ୍ତୁ ମଧୁମେହ ଆମର ହେଲା ପିଲେ କ'ଣ? କ୍ରନିକ୍। ତାପରେ ପିଲାମାନେ ଦେଖ, ରୋଗର କାରଣ, କଜେସ୍ ଅଫ୍ ଡିଜିଜ୍ କ'ଣ ନା ରୋଗ ଅସଂଖ୍ୟ ଓ ରୋଗର କାରଣ ମଧ୍ୟ ଅନେକ। ନିଶ୍ଚିନ୍ତ ଯେଉଁମାନେ ରୋଗ ଉତ୍ପତ୍ତି କରାଇଥାନ୍ତି ସେଗୁଡ଼ିକୁ କ'ଣ କହନ୍ତି ପିଲାମାନେ? ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲେ, କାରକ ବା ଏଜେଣ୍ଟ ବୋଲି କହନ୍ତି। ଜଣେ ରୋଗ କରାନ୍ତି, ବ୍ୟାଧିଜାତକ ଯେଉଁମାନେ କୁହାଯାଏ। ରୋଗ କାରକ ଗୁଡ଼ିକ ହେଲେ କିଏ କିଏ ନା ଜୈବିକ କାରକ କିଏ କିଏ ନା ଜୀବାଣୁ, ଭୂତାଣୁ, ପରଜୀବୀ, କବକ ଇତ୍ୟାଦି। ଭୌତିକ କାରକ ପିଲେ କିଏ କିଏ ହେଇପାରିବେ ନା ତାପ, ଚାପ, ଆର୍ଦ୍ରତା, ଧ୍ୱନି, ଏମାନେ ହେବେ ପିଲେ ଭୌତିକ କାରକ। ରାସାୟନିକ କାରକ କିଏ କିଏ ହେବେ? ଧୂଳି, ଧୂଆଁ, ବିଭିନ୍ନ ଗ୍ୟାସ୍, ଧାତୁ ଗୁଣ୍ଡ, କୀଟନାଶକ ଦ୍ରବ୍ୟ ଇତ୍ୟାଦି। ଖାଦ୍ୟ ଉପାଦାନ ପିଲେ କିଏ କିଏ ହେଇପାରିବେ ନା ଶ୍ୱେତସାର, ପୁଷ୍ଟିସାର, ଧାତୁସାର, ଜୀବସାର ଇତ୍ୟାଦି। ଏହା ବ୍ୟତୀତ ଦୁର୍ଘଟଣା, କ୍ଷୟ ବିକୃତି, ଆବୁ ବା ଟ୍ୟୁମର ସୃଷ୍ଟି ହେବା, ଆଲର୍ଜି କେତେକ ରୋଗର ମଧ୍ୟ କାରଣ ହୋଇପାରେ ଏବଂ ବର୍ଣ୍ଣାନ୍ଧତା, ହିମୋଫିଲିଆ, ସିକଲ ସେଲ୍ ରୋଗ ସୃଷ୍ଟିରେ ବଂଶଗତ ପ୍ରଭାବ ଅର୍ଥାତ୍ ଜିନ୍ ଗଠନରେ ମଧ୍ୟ ତ୍ରୁଟି ଯୋଗୁଁ ମଧ୍ୟ ହୋଇପାରେ। ତାହେଲେ ରୋଗର କାରଣ କେତେ ପ୍ରକାର ପିଲା ହେଇପାରିଲା? ଏକ ହେଲା ଜୈବିକ କାରକ ଦ୍ୱାରା ହେଇପାରିଲା, ଦୁଇରେ ଭୌତିକ କାରକ ଦ୍ୱାରା ହେଇପାରିଲା, ତିନି ରାସାୟନିକ କାରକ ଦ୍ୱାରା ହେଇପାରିଲା, ଚାରି ଖାଦ୍ୟ ଉପାଦାନର ଅଭାବ ଅଧିକରେ ମଧ୍ୟ ରୋଗ ହେଇପାରିଲା। ହେଲା ପିଲେ, ଏଇଭଳି ଭାବେ ଆଉ କିଛି ଆଲର୍ଜି, ଆମର କ୍ଷୟ ବିକୃତି, ଦୁର୍ଘଟଣା ହେଲା ଇତ୍ୟାଦି ଦ୍ୱାରା, ବର୍ଣ୍ଣାନ୍ଧତା ଏଇଭଳି ଇତ୍ୟାଦି ଦ୍ୱାରା ମଧ୍ୟ ଆମର ରୋଗ ପିଲେ କାରଣ ତା'ର ହେଇପାରିବ। ତାହେଲେ ଏଇଭଳି ଭାବେ ଆମେ ଜାଣିଲେ ଜିନ୍ ଗଠନ ତ୍ରୁଟି ଯୋଗୁଁ ମଧ୍ୟ ପିଲେ, ଜିନ୍ ଗଠନ ତ୍ରୁଟି ଯୋଗୁଁ ମଧ୍ୟ ଆମର ହେଇପାରେ, ହଁ ନା ନାହିଁ? ତାପରେ ପିଲେ ଆମେ ଦେଖିବା କ'ଣ ଦେଇଛି ଆଉ ଏଥିରେ ନା ରୋଗର କାରଣ କ'ଣ ହୋଇପାରେ। ଏ ପ୍ରଶ୍ନର କାରଣ ଖୋଜି ଆମେ ଅନେକ ଉତ୍ତର ପାଇପାରିବା। ଉଦାହରଣ ସ୍ୱରୂପ ଶିଶୁଟିଏ ତରଳ ଝାଡ଼ାରେ ଆକ୍ରାନ୍ତ ହେଲେ ଏହାର କାରଣ ଖୋଜି ଆମେ ତତ୍କ୍ଷଣାତ୍ କହିବା ଯେ ଏହା ଏକ ଅଣୁଜୀବଜନିତ ରୋଗ। ଏଠାରେ ପ୍ରଶ୍ନ ଉଠେ ଯେ ସେ ଅଣୁଜୀବଟି କେଉଁଠାରୁ ଓ କିପରି ଶିଶୁ ଶରୀରକୁ ପ୍ରବେଶ କଲା। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ମନ ଭିତରକୁ ଆସିବ। ତେଣୁ ରୋଗର ସଠିକ୍ ସୂଚନା ପିଲେ ଆମେ ପାଇପାରିବା ନାହିଁ। ତେଣୁ ରୋଗର କାରଣ ଅନେକ ପିଲେ ହେଇପାରେ। ଯେମିତିକି ଆମେ ଚାରି ପ୍ରକାର ବର୍ତ୍ତମାନ ପଢ଼ିଲେ, ଜୈବିକ କାରକ ଦ୍ୱାରା ହେଇପାରେ, ଭୌତିକ କାରକ ଦ୍ୱାରା ହେଇପାରେ, ରାସାୟନିକ କାରକ ଦ୍ୱାରା ହେଇପାରେ, ନାଇଁ ନାଇଁ, ଏମିତି ଅନେକ ଯେଉଁ କାରକମାନେ ସବୁ ରହିଛନ୍ତି, ଏଜେଣ୍ଟ ମାନେ ଆମର ରହିଛନ୍ତି, ସେମାନେ ରୋଗର ସୃଷ୍ଟି କରିପାରନ୍ତି ଏଭଳି ଭାବେ। ତାପରେ ଆମେ ନେକ୍ସଟ ପିରିୟଡ଼ରେ ପିଲାମାନେ ଆମେ ଆଲୋଚନା କରିବା ସଂକ୍ରାମକ ରୋଗ ଓ ଅଣସଂକ୍ରାମକ ରୋଗର କାରଣ କ'ଣ ହେଇପାରେ, ତାର ଉପରେ ଆମେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ଅଲ୍ the best. ମନ ଦେଇ ପଢ଼ାପଢ଼ି କରିବ।